ପାଣି ପାଇଁ ରାସ୍ତାରୋକ, NH 26 ଅବରୋଧ କରିଛନ୍ତି ମହିଳା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସଦର କୋକସରା ଗାଁରେ ଆଜିକୁ 15 ଦିନ ହେବ ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଛି। ପାଣି ପାଇଁ ନାନା ହଇରାଣ ହେଉଛନ୍ତି ଲୋକେ। ପାଇପ୍ ଯୋଗେ ଯେଉଁ ପାଣି ସପ୍ଲାଇ ହେଉଥିଲା ତାହା ଲୋକଙ୍କୁ ନିଅଣ୍ଟ ହେଉଥିବା ବେଳେ କିଛି ଦିନ ହେବ ତାହା ପୂରା ବନ୍ଦ ହୋଇଯାଇଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଗାଁ ମହିଳାଙ୍କ ସମେତ ଶତାଧିକ ଲୋକ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ଫଳରେ ଦୀର୍ଘ ସମୟ ଧରି ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ସରପଞ୍ଚ, ଜିପିଓଙ୍କ ସମେତ କୋକସରା ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ ଯଦି, ତେବେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ତ କୋକସରା ବିଡିଓ ଆର୍ ଯାଇ ନାଇଁ କେ ରିଜାଇନ୍ ଦେଇ ଦିଅନ୍, କୋକସରା ଛାଡ଼ି ଦେଇ ପଲାହନ୍। ଯେହେତୁ କୋକସରା ନେଇ, କୋକସରାର ପବ୍ଲିକ କେ ଯଦି ସେମାନେ ସେବା ନାଇଁ କରବେ, କିଛି ଯୋଗାଇ ନାଇଁ ପାରବେ, ସେମାନେ କୋକସରା ଛାଡ଼ି ଦିଅନ୍।
ପାଣି ବି ମଇଲା ପାଣି ହଉଛେ, ଡ୍ରେନ୍ ମାନେ ଫାଟୁଛେ, ଡ୍ରେନ୍ର ପାଣି ମିଶୁଛେ, ସେ ପାଣିକେ ପିଉଛୁ। ହସ୍ପିଟାଲ ଗଲେ ପାଣି ପ୍ରୋବ୍ଲେମ୍ ବାହାରୁଛେ। ଆମ ପଇସା ପତ୍ର ନେଇ ଲାଗିଲେ ଆମେ କେନ୍ ବାଟେ ଯିମୁ? ଯେ ଯେ ଭଲ ପାଣି ପିଇବା, ଆମେ ପବ୍ଲିକ କେ ପିଇ ପାରୁ ଭଲ ପାଣି।
ନନ୍ ଅଫିସିଆଲି ସବୁ ଲୋକ ପଏଣ୍ଟ ନେଇଛନ୍। କିଏ ଟଙ୍କା ଗୋଟେ ପଞ୍ଚାୟତକେ ବାନ୍ଧବାନେ ନନ୍ ଅଫିସିଆଲି ପଏଣ୍ଟ ନେଇକରି ସବୁ କିଏ ମୋଟର ଲଗେଇଛେ, ଏମିତି ଅତ୍ୟାଚାର କରି ପାଣି ନେଉଛନ୍। ପାଣି କେନ୍ ଆଡ଼େ କେଟି ପାରବା? ନାଇଁ, ବିଲକୁଲ ନାଇଁ ବାନ୍ଧବାର, କେବେ ବି ଟଙ୍କା କେନେ ବାନ୍ଧବାର। କିଛି ଲୋକ ବାନ୍ଧିଛନ୍ 1000 ଟଙ୍କା ଲେଖା, ମାସିକ କଲେକ୍ସନ୍ ବି ନାଇଁ ଦେବାର। ଆର୍ ବାକି ଲୋକ ଦୁଇ ଦୁଇଟା ପଏଣ୍ଟ ବି ନେଇଛନ୍, ନନ୍ ଅଫିସିଆଲି ସବୁ ନେଇଛନ୍। ସମସ୍ୟା ସମାଧାନ ସେମାନକେ କୁହା ହେଲା, ସେମାନକେ ଟ୍ୟାଙ୍କରରେ ପାଣି ଦମୁ ବୋଇଲେ ସେମାନେ ବୁଝବା। ଟେକ୍ନିକାଲ ଲୋକ ଆସିକରି ଆମର ସମାଧାନ କରୁ ବୋଲତେ, ସେ ଟେକ୍ନିକାଲ ଲୋକ ଆସିଲେ କାଣା ସମାଧାନ କରିବା ସେ ବୁଝବା।